ତୁ ଏ ସତକୁ ବୁଝିପାରିବୁ ବୋଲି ମୋର ଆଶା ନଥିଲା, କାରଣ ତୋର ବୁଝିବାର ଶକ୍ତି ତ ତୋର ଅହଙ୍କାର ନଷ୍ଟ କରିଦେଇଛି। ତୁ ଏ ବ୍ରହ୍ମାଣ୍ଡ ଉପରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛୁ।
ତୁ କିଏ? ତୁ କେବେ ବି ସାମାନ୍ୟ ଛୁଆ ହେଇନଥିବୁ। ନା ନା ନା, କେବେ ବି ନୁହଁ। ଆରେ, ତୋ ଭିତରେ ଏମିତି କି ଶକ୍ତି ଅଛି ଯାହା ଆଗରେ ମୋ ଶକ୍ତି ହାର ମାନି ଯାଉଛି? ତୁ କିଏ? ସତ କହ, ତୁ କିଏ?
ମୁଁ ସିଏ ଯାହା ଆଗେ ସମସ୍ତ ମହାନ ବ୍ୟକ୍ତି ଏବଂ ସମସ୍ତ ଶକ୍ତିକୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ, ଯେମିତି ତୁ।
ଚୁପ୍ କର ତୁ, ଏକଦମ ଚୁପ୍ କର। ତୋର ଆଜି ସର୍ବନାଶ ନିଶ୍ଚୟ ହବ।
ସର୍ବନାଶ ତ ତୋର ହବ। ଏ ସାରା ଜଗତକୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଯାହା ଅଛି, ଯାହା ହେବ, ଯାହା ହେଇଛି, ସେସବୁ ମୋର ହିଁ ଅଂଶ। ମୁଁ ହିଁ ସମସ୍ତ ଶକ୍ତିର ଆଧାର।
ଗୋଟେ ସାମାନ୍ୟ ଛୁଆ ପୁଣି ଏ ସଂସାରର ଆଧାର?
ତୁ ଏ ସତକୁ ବୁଝିପାରିବୁ ବୋଲି ମୋର ଆଶା ନଥିଲା, କାରଣ ତୋର ବୁଝିବାର ଶକ୍ତି ତ ତୋର ଅହଙ୍କାର ନଷ୍ଟ କରିଦେଇଛି। ତୁ ଏ ବ୍ରହ୍ମାଣ୍ଡ ଉପରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛୁ, ହେଲେ ମୋ ପାଖରେ ପୁରା ବ୍ରହ୍ମାଣ୍ଡ ଅଛି। ମୁଁ ମୋ ପ୍ରିୟ ଭକ୍ତର ସହାୟତା ପାଇଁ ଆସିଛି, ଆଉ ସେ ଗାଁର ସରଳ ଲୋକଙ୍କୁ ମୁଁ କଥା ଦେଇଛି ତାଙ୍କ ପିଲାମାନଙ୍କ ସୁରକ୍ଷା ପାଇଁ। ତାହେଲେ ତ ପିଲାମାନଙ୍କୁ ଏଠୁ ଯିବାକୁ ହବ।
ଆରେ, ଏଠି ତ କେହି ପିଲା ନାହାନ୍ତି। ହେଁ?
ମାୟାର ସବୁ ଆରମ୍ଭ ମୋରି ପାଖରୁ ଆଉ ଶେଷ ବି ମୋରି ପାଖରେ। ମୋ ସହିତ ଛଳନା କରୁଛୁ?
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେ ମାରିତୁକା।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।